ପୁଣି ଫେରିଲା ଖଣି ଦୁର୍ନୀତି ମାମଲା। ରାଜ୍ୟରେ ଚାଲିଥିବା ବେଆଇନ ଖଣି ଖନନ ଘଟଣାର ସିବିଆଇ ତଦନ୍ତ ପାଇଁ ଦାୟର ମାମଲାକୁ ହାଇକୋର୍ଟ ଗୁରୁତ୍ୱର ସହିତ ଗ୍ରହଣ କରିଛନ୍ତି। ଏ ପ୍ରସଙ୍ଗରେ ସତ୍ୟପାଠ ମାଧ୍ୟମରେ 2 ସପ୍ତାହ ଭିତରେ ଜବାବ ଦାଖଲ କରିବାକୁ ଓଡ଼ିଶା ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସାରା ରାଜ୍ୟରେ ବେଆଇନ ଖଣି ଖନନ କାର୍ଯ୍ୟକଳାପ ସଂକ୍ରାନ୍ତ ସବିଶେଷ ତଥ୍ୟ ସହିତ ଏ ପ୍ରସଙ୍ଗରେ ଗ୍ରହଣ କରାଯାଇଥିବା କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ସତ୍ୟପାଠରେ ଉଲ୍ଲେଖ କରିବାକୁ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ବିଚାରପତି ଜଷ୍ଟିସ୍ ହରିଶ ଟଣ୍ଡନ ଓ ଜଷ୍ଟିସ୍ ଏମ୍.ଏସ୍. ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ ଶ୍ରବଣ କୁମାର ଦେବଙ୍କ ଜନସ୍ୱାର୍ଥ ଆବେଦନର ଶୁଣାଣି କରି ଏପରି ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ଫେବୃଆରୀ 10କୁ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଧାର୍ଯ୍ୟ କରାଯାଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ରାଜ୍ୟରେ ବେଆଇନ ଖଣି ଖନନ ଓ ଉତ୍ତୋଳନରେ ସମ୍ପୃକ୍ତ ବ୍ୟକ୍ତିବିଶେଷ ଓ ସଂସ୍ଥା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ଅଭିଯୋଗ ନେଇ ଏହି ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ପୁଣି ଫେରିଲା ଖଣି ଦୁର୍ନୀତି ମାମଲା। ରାଜ୍ୟରେ ଚାଲିଥିବା ବେଆଇନ ଖଣି ଖନନ ଘଟଣାର ସିବିଆଇ ତଦନ୍ତ ପାଇଁ ଦାୟର ମାମଲାକୁ ହାଇକୋର୍ଟ ଏଠି ଗୁରୁତ୍ୱର ସହିତ ଗ୍ରହଣ କରିଛନ୍ତି। ଏ ପ୍ରସଙ୍ଗରେ ସତ୍ୟପାଠ ମାଧ୍ୟମରେ ଯେଉଁ କଥା ସାମ୍ନାକୁ ଆସି ପହଞ୍ଚୁଛି ଯେ 2 ସପ୍ତାହ ଭିତରେ ଜବାବ ଦାଖଲ କରିବାକୁ ଓଡ଼ିଶା ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବେଆଇନ ଖଣି ଖନନ ମାମଲାକୁ ହାଇକୋର୍ଟଙ୍କ ଗୁରୁତ୍ୱ, ଘଟଣାର ସିବିଆଇ ତଦନ୍ତ ପାଇଁ ଦାୟର ମାମଲାର ଶୁଣାଣି, ଏ କଥାକୁ ନେଇକି ବର୍ତ୍ତମାନ ସମୟରେ ଚିତ୍ର ଆସୁଛି। ରାଜ୍ୟ ସରକାରଙ୍କୁ ଜବାବ ମାଗିଛନ୍ତି ହାଇକୋର୍ଟ। ସତ୍ୟପାଠ ମାଧ୍ୟମରେ 2 ସପ୍ତାହ ଭିତରେ ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ବେଆଇନ ଖଣି ଖନନକୁ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ରାଜ୍ୟରେ ପାଳନ କରାଯାଉନଥିବା ଅଭିଯୋଗ, ସୁପ୍ରିମକୋର୍ଟ ଦେଇଥିବା ନିର୍ଦ୍ଦେଶକୁ ରାଜ୍ୟ ସରକାର କଡ଼ାକଡ଼ି ଭାବେ ପାଳନ କରୁନଥିବା ଅଭିଯୋଗ ସାମ୍ନାକୁ ଆସିଛି। ରାଜ୍ୟରେ ବେଆଇନ ଖଣି ଖନନରେ ସମ୍ପୃକ୍ତ ବ୍ୟକ୍ତି, ସଂସ୍ଥା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ ଏବଂ ବେଆଇନ ଖଣି ଖନନ ଘଟଣାରେ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ଅଭିଯୋଗ ସାମ୍ନାକୁ ଆସିବା ପରେ ପୁଣି ଥରେ ଆକୁ ନେଇକି ବର୍ତ୍ତମାନ ସମୟରେ ଦେଖୁଛେ ହଲଚଲ, ଅର୍ଥାତ୍ ପୁଣି ଖଣି ଦୁର୍ନୀତି ମାମଲା ଫେରିଛି। ହାଇକୋର୍ଟ ଆକୁ ଗୁରୁତ୍ୱର ସହିତ ନେଇଛନ୍ତି। ସିବିଆଇ ତଦନ୍ତ ପାଇଁ ଦାୟର ହୋଇଥିବା ମାମଲାକୁ ହାଇକୋର୍ଟ ଏଠି ଗୁରୁତ୍ୱର ସହିତ ଗ୍ରହଣ କରିଛନ୍ତି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ତ ପ୍ରସଙ୍ଗରେ ସତ୍ୟପାଠ ଦାଖଲ କରିବାକୁ ହେବ ଏବଂ 2 ସପ୍ତାହ ଡେଡଲାଇନ୍ ଦିଆଯାଇଛି। 2 ସପ୍ତାହ ଭିତରେ ଜବାବ ଦାଖଲ କରିବାକୁ ଓଡ଼ିଶା ସରକାରଙ୍କୁ ହାଇକୋର୍ଟ କହିଛନ୍ତି। ସାରା ରାଜ୍ୟରେ ଯେଉଁଭଳି ଭାବେ ବେଆଇନ ଖଣି ଖନନ କାର୍ଯ୍ୟକଳାପ ସଂକ୍ରାନ୍ତ ସବିଶେଷ ତଥ୍ୟ ଆକୁ ସତ୍ୟପାଠ ଦାଖଲ କରିବାକୁ କୁହାଯାଇଛି। ଓଡ଼ିଶା ସରକାରଙ୍କୁ ଏଭଳି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ବିଚାରପତି ଜଷ୍ଟିସ୍ ହରିଶ ଟଣ୍ଡନ ଏବଂ ଜଷ୍ଟିସ୍ ଏମ୍.ଏସ୍. ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ ଜନସ୍ୱାର୍ଥ ଆବେଦନର ଶୁଣାଣି କରି ଏପରି ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ଫେବୃଆରୀ 10କୁ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ମଧ୍ୟ ଧାର୍ଯ୍ୟ କରାଯାଇଛି। ଏ ଘଟଣା ପୁଣି ଥରେ ଫେରିଛି, ଅର୍ଥାତ୍ ପୁଣି ଥରେ ଏ ଘଟଣାକୁ ନେଇକି ହଲଚଲ ସ୍ଥିତି ଆମେ ଦେଖିବାକୁ ପାଉଛୁ, ଯେତେବେଳେ ହାଇକୋର୍ଟ ଏ ଘଟଣାକୁ ଗୁରୁତ୍ୱର ସହିତ ନେଇଛନ୍ତି। ଖଣି ଦୁର୍ନୀତି ମାମଲା ଆକୁ ନେଇକି ଅନେକ ପ୍ରାସଙ୍ଗିକତା, ଆକୁ ନେଇକି ଅନେକ ଚର୍ଚ୍ଚା ଏବଂ ରାଜ୍ୟରେ ଚାଲିଥିବା ବେଆଇନ ଖଣି ଘଟଣାର ସିବିଆଇ ତଦନ୍ତ ପାଇଁ ମାମଲାକୁ ହାଇକୋର୍ଟ ଏଠି ଗୁରୁତ୍ୱର ସହିତ ଗ୍ରହଣ କରିବା ଅନେକ ଚର୍ଚ୍ଚା ସୃଷ୍ଟି କରିଛି। ତ ସାରା ରାଜ୍ୟରେ ବେଆଇନ ଖଣି ଖନନ କାର୍ଯ୍ୟକଳାପ ସଂକ୍ରାନ୍ତ ସବିଶେଷ ତଥ୍ୟ ଦେବାକୁ ପଡ଼ିବ। ଏ ପ୍ରସଙ୍ଗରେ ଅଧିକ ଆମେ ସୂଚନା ନେଇଯିବା। କାଳୀଚରଣ ରଞ୍ଜିତ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ରେ। କାଳୀଚରଣ ରଞ୍ଜିତ, ଏ ଘଟଣାକୁ କେମିତି ଦେଖାଯାଇପାରେ? ପୁଣି ଫେରିଲା ଏ ଖଣି ଦୁର୍ନୀତି ମାମଲା ଏବଂ ହାଇକୋର୍ଟ କେତେ ଗୁରୁତ୍ୱର ସହିତ ଘଟଣାକୁ ନେଇଛନ୍ତି, କ'ଣ କହିଛନ୍ତି?
ଦେଖନ୍ତୁ ପ୍ରିୟରଞ୍ଜନ, ଯଦି କହିବା ତେବେ ପୁଣି ଖଣି ଦୁର୍ନୀତିର ଯେଉଁ ମାମଲା ପୁଣି ଥରେ ଫେରିଛି। ସୁପ୍ରିମକୋର୍ଟଙ୍କର କଡ଼ା ନିର୍ଦ୍ଦେଶ ସତ୍ତ୍ୱେ ମଧ୍ୟ ରାଜ୍ୟରେ ଯେଉଁଭଳି ଭାବରେ ବେଆଇନ ଖଣି ଖନନ ହେଉଛି, ଏହାକୁ ନେଇ ମାନ୍ୟବର ହାଇକୋର୍ଟ କଡ଼ା ଆଭିମୁଖ୍ୟ ପ୍ରକାଶ କରିଛନ୍ତି। 2 ସପ୍ତାହ ମଧ୍ୟରେ ରାଜ୍ୟ ସରକାରଙ୍କୁ ସତ୍ୟପାଠ ଦାଖଲ କରିବା ପାଇଁ କୁହାଯାଇଛି। ତେବେ କଥା ଉଠୁଛି, ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ କହିଥିଲେ କୌଣସି ଜାଗାରେ ମଧ୍ୟ ବେଆଇନ ଭାବରେ ଖଣି ଖନନ ହେବ ନାହିଁ ଏବଂ ଯେଉଁ ସଂସ୍ଥା ଏ ବେଆଇନ ଭାବରେ ଖଣି ଖନନ କରୁଛନ୍ତି ସେମାନଙ୍କ ଉପରେ ରାଜ୍ୟ ସରକାର କଡ଼ା ଆଭିମୁଖ୍ୟ ନିଅନ୍ତୁ, କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। କିନ୍ତୁ ଆପଣ ଯଦି ଦେଖିବେ ତେବେ ସେଭଳି ନଜାରା ଦେଖିବା ପାଇଁ ମିଳିଲା ନାହିଁ। ଯେଉଁମାନେ ବେଆଇନ ଭାବରେ ଖଣି ଖନନରେ ନିଯୁକ୍ତି, ଯେଉଁମାନେ ବେଆଇନ ଖଣି ଖନନ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ରାଜ୍ୟ ସରକାର କୌଣସି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ବେଆଇନ ଖଣି ଖନନ ଦିନକୁ ଦିନ ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାଫଳରେ ଶ୍ରବଣ କୁମାର ଦେଙ୍କର ଜନସ୍ୱାର୍ଥ ମାମଲାରେ ଗତକାଲି ଯେଉଁ ଶୁଣାଣି କରି କୁହାଯାଇଛି, ରାଜ୍ୟ ସରକାରଙ୍କୁ କୁହାଯାଇଛି ଯେ କି 2 ସପ୍ତାହ ଭିତରେ ସତ୍ୟପାଠ ଦାଖଲ କରିବା ପାଇଁ କୁହାଯାଇଛି। କାହିଁକି ଯେଉଁମାନେ ବେଆଇନ ଖଣି ଖନନରେ ନିଯୁକ୍ତି ଅଛନ୍ତି ସେମାନଙ୍କୁ କାହିଁକି ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ, ସେମାନଙ୍କୁ କାହିଁକି ଅନୁକମ୍ପା ଦେଖାଯାଉଛି? ଆପଣ ଦେଖୁଥିବେ ଯେ କି ବର୍ତ୍ତମାନ ରାଜ୍ୟ ସରକାର ଯେଉଁଭଳି ଭାବରେ ମାଫିଆମାନଙ୍କୁ ଧୀରେ ଧୀରେ ଆଟାକ୍ କରୁଛନ୍ତି, ଭିଜିଲାନ୍ସ ପଠାଉଛନ୍ତି, ତାଙ୍କୁ ଯେଉଁଭଳି ଭାବରେ ଧରୁଛନ୍ତି, ସେଇଭଳି ଭାବରେ ଯେଉଁମାନେ ବେଆଇନ ଖଣି ଖନନ କରୁଛନ୍ତି ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକ ରହିଛି। ଦିନକୁ ଦିନ ଆପଣ ଯଦି ଦେଖିବେ ଓଡ଼ିଶାରେ ବେଆଇନ ଖଣି ଖନନ ଧୀରେ ଧୀରେ ବଢ଼ିବାରେ ଲାଗିଛି, କିନ୍ତୁ ଏନେଇ ରାଜ୍ୟ ସରକାର ଚୁପ୍ ବସିଛନ୍ତି। ସେମିତି ଆଖି ଦୃଶିଆ କୌଣସି ମଧ୍ୟ ନଜର ଆସିନାହିଁ ଯେଉଁଠିକି ରାଜ୍ୟ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ଯେଉଁଥିପାଇଁ ଆଜି ମାନ୍ୟବର ଯେଉଁ ହାଇକୋର୍ଟ ଏ ନିର୍ଦ୍ଦେଶ ଦେଇଛନ୍ତି, ରାଜ୍ୟ ସରକାରଙ୍କୁ କଡ଼ା ଆଭିମୁଖ୍ୟ ଶୁଣାଇଛନ୍ତି ଯେ 2 ସପ୍ତାହ ମଧ୍ୟରେ ସତ୍ୟପାଠ ଦାଖଲ କରନ୍ତୁ। କାହିଁକି ଏମାନଙ୍କୁ ଏତେ ଅନୁକମ୍ପା ଦେଖାଯାଉଛି, କାହିଁକି ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି? ପ୍ରିୟରଞ୍ଜନ।
ଏବଂ 2 ସପ୍ତାହ ଦିଆଯାଇଛି ସମୟ, 2 ସପ୍ତାହ ଭିତରେ ରାଜ୍ୟ ସରକାର ସମସ୍ତ କଥା ରଖିବେ ଏବଂ ବେଆଇନ ଖଣି କାର୍ଯ୍ୟକଳାପ କେମିତି ହେଇଛି ଏବଂ ଯଦି ସମ୍ପୃକ୍ତି ଭାଗିଦାରୀ ରହିଛି ତା ବିରୁଦ୍ଧରେ କେମିତି କାର୍ଯ୍ୟାନୁଷ୍ଠାନ, ଏ ସମସ୍ତ କଥା ମଧ୍ୟ ଲେଖିବାକୁ ବାଧ୍ୟ ରାଜ୍ୟ ସରକାର, ଏକଥା କହିଛନ୍ତି ହାଇକୋର୍ଟ।
ନିଶ୍ଚିତ ଭାବରେ ଆପଣ ଯଦି ଦେଖିବେ ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଯେ କି ଯେଉଁମାନେ ଏଥିରେ ଭାଗିଦାରୀ ଅଛନ୍ତି, ଯେଉଁମାନେ ବେଆଇନ ଖନି ଖନନ କରୁଛନ୍ତି, ସେମାନଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ? କାରଣ ଯେଉଁମାନେ ଖଣି ନେବେ ସେମାନେ ପ୍ରପର ୱେରେ ଯଦି ଖଣି ଖନନ କରିବେ ତେବେ ନିଶ୍ଚିତ ଭାବରେ ଏଥିରେ କୌଣସି ଅସୁବିଧା ନାହିଁ। କିନ୍ତୁ ଆପଣ ଦେଖିବେ ଯଦି ବେଆଇନ ଭାବରେ ବହୁତ ଜାଗାରେ କେବଳ ଖଣି କଥା କହିବା, ବାଲି କଥା କହିବା, ଏଗୁଡ଼ିକ ବେଆଇନ ଭାବରେ ଚାଲାଣ ବହୁତ ହେଉଛି, ଯାହାକୁ ନେଇ ବିଭିନ୍ନ ସମୟରେ ଏ ଗଣମାଧ୍ୟମରେ ଖବର ବାଜିଲେ ମଧ୍ୟ ଏ ଖବର ଲୁଚି ଯାଇଥାଏ। ରାଜ୍ୟ ସରକାର ଏହା ଉପରେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇନଥାନ୍ତି। ଆପଣ ଯଦି କହିବେ ବର୍ତ୍ତମାନ ଖଣି ଖନନ କଥା ଯଦି କହିବେ, ରାଜ୍ୟରେ ବହୁ ସ୍ଥାନରେ ବହୁ ଜାଗାରେ ବେଆଇନ ଭାବରେ ଖଣି ଖନନ ହେଉଛି, କିନ୍ତୁ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକ ରହିଛି। ଯେଉଁ ମାଫିଆମାନେ ଏଥିରେ ନିଯୁକ୍ତି ରହୁଛନ୍ତି, ଯେଉଁ ମାଫିଆମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ? ସେମାନଙ୍କୁ କାହିଁକି ଏତେ ଦୟା ଦେଖାଉଛନ୍ତି ରାଜ୍ୟ ସରକାର? ଏଥିରେ ସରକାରଙ୍କର ଭୂମିକା କ'ଣ ରହୁଛି? କାରଣ ଯେହେତୁ ରାଜସ୍ୱ କ୍ଷତି ହେଉଛି, ରାଜସ୍ୱ ବୃଦ୍ଧି ପାଇଁ ସରକାର ଚେଷ୍ଟା କରିବା ଦରକାର, ଆବଶ୍ୟକ ରହିଛି। ଯେଉଁମାନେ ଏମିତି ବେଆଇନ ଖଣି ଖନନ କରୁଛନ୍ତି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଉଁମାନେ ଖଣି ନେବା ପାଇଁ ଚାହୁଁଛନ୍ତି ପ୍ରପର ୱେରେ ସେମାନେ ନିଅନ୍ତୁ। ଯେଉଁମାନେ ବେଆଇନ ଖନି ଖନନ କରୁଛନ୍ତି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଯେଉଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଥିବା ସତ୍ତ୍ୱେ ମଧ୍ୟ ରାଜ୍ୟ ସରକାର ଏହାର ନିୟମକୁ ପାଳନ କରୁନାହାନ୍ତି, ଯାହାଫଳରେ ମାନ୍ୟବର ହାଇକୋର୍ଟ ଏ ନିର୍ଦ୍ଦେଶ ଦେଇଛନ୍ତି।
ଓକେ କାଳିଚରଣ, ଆମେ ଫେରୁଛୁ ଆପଣଙ୍କ ପାଖକୁ। ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ମଧ୍ୟ ଅଛନ୍ତି, ଆଲୋଚନାରେ ସାମିଲ ହେଉଛନ୍ତି। ଶ୍ରୀ ଦାସ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଏ ପୁଣି ଫେରିଲା ଖଣି ଦୁର୍ନୀତି ମାମଲା, କିନ୍ତୁ କଥା ହେଉଛି ଯେଉଁ କଥା ହାଇକୋର୍ଟ କହିଛନ୍ତି ଯେ 2 ସପ୍ତାହ ସମୟ ଭିତରେ ରାଜ୍ୟ ସରକାର ତମାମ ପ୍ରସଙ୍ଗ ରଖିବେ, ଅର୍ଥାତ୍ ବେଆଇନ ଖଣି ଖନନ କେମିତି ହେଉଛି, ଏହାର ପ୍ରାସଙ୍ଗିକ କେମିତି, ଯଦି ହେଉଛି ତାହେଲେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ, ଏକଥା ସିଧା ସିଧା ଶୁଣାଇଛନ୍ତି ହାଇକୋର୍ଟ।
ଦେଖନ୍ତୁ, ଏ ଯୋଉ ଖଣି ଦୁର୍ନୀତି ମାମଲା ସଂକ୍ରାନ୍ତରେ, ବେଆଇନ ଖଣି କାରବାର ସଂକ୍ରାନ୍ତରେ ସୁପ୍ରିମକୋର୍ଟ ମାମଲା ହେଇଥିଲା, ଶାହ କମିଶନ ବସିଥିଲା, ତାପରେ ଅଲ୍ଟିମେଟଲି କମନ କଜ କେସରେ ସୁପ୍ରିମକୋର୍ଟ କେତେକ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ଦେଇଥିଲେ। ସେ ନିର୍ଦ୍ଦେଶ ମଧ୍ୟ ବର୍ତ୍ତମାନ ଠିକ ଭାବରେ କାର୍ଯ୍ୟକାରୀ ହେଇନି। ତାପରେ ମଧ୍ୟ ସେ କାରବାର ହେଇଛି। ଯୋଉ ଯୋଉ ନିର୍ଦ୍ଦେଶ ଦିଆଯାଇଥିଲା ସେଇ ଅନୁସାରେ ପଇସା ମଧ୍ୟ ଆଦାୟ ହେଲା ନାହିଁ। ବେଆଇନ ନିର୍ମାଣ ଖଣି କାରବାର କରିଥିଲେ, କେତେକ ଖଣିକୁ ତ ବିଲକୁଲ ଛାଡ଼ କରିଦିଆହେଲା, ବର୍ତ୍ତମାନ ତ ଆଦାୟ ହେଇନି। ଏବଂ ତାପରେ ମଧ୍ୟ ସେଇ କାରବାର ଗୁଡାକ ଯୋଉ ଗୁଡାକ ସେତେବେଳେ ଦର୍ଶା ହେଇଥିଲା ସେ କାରବାର ଗୁଡା ଏବେ ମଧ୍ୟ ଚାଲିଛି। କାରଣ ସେଗୁଡା ବନ୍ଦ କରିବା ପାଇଁ ସୁପ୍ରିମକୋର୍ଟ କେତେ ଗୁଡା ସେ ଜଜମେଣ୍ଟରେ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ଦେଇଥିଲେ, ତାହା ମଧ୍ୟ କାର୍ଯ୍ୟକାରୀ ହଉନାହିଁ। ତେଣୁ ସେଥିରେ ଜଣେ ପିଆଇଏଲ ଯୋଉ ମାମଲାଟି ହେଇଛି, ହାଇକୋର୍ଟ ବିଚାର କରିକି ଓଡ଼ିଶା ସରକାରଙ୍କୁ ଏ ସଂକ୍ରାନ୍ତରେ ସତପାଠ ଦାଖଲ କରିବାକୁ କହିଛନ୍ତି ଯେ ଏଇ ମାମଲାରେ କଣ ତମେ କରିଛ ଆଜି ପର୍ଯ୍ୟନ୍ତ ଏବଂ କାହିଁକି ପୁଣି ସିବିଆଇ ଇନକ୍ୱାରି ନ ହବ, କାରଣ ଏଇଟା କାର୍ଯ୍ୟକାରୀ ହେଇନି। ସୁପ୍ରିମକୋର୍ଟ ଜଜମେଣ୍ଟ ସତ୍ତ୍ୱେ, ନିର୍ଦ୍ଦେଶ ସତ୍ତ୍ୱେ ଖଣି ଦୁର୍ନୀତି ନେଇକି ସେ ମାମଲା ବର୍ତ୍ତମାନ ରାଜ୍ୟ ସରକାର କାର୍ଯ୍ୟକାରୀ କରିନାହାନ୍ତି।
ତେଣୁ ଏଇ ମାମଲା ଆଜି ଅଭିଯୋଗ ହେଇଛି, ନ୍ୟାଚୁରାଲି ହାଇକୋର୍ଟ ଆକୁ ନେଇଛନ୍ତି ବିଚାରକୁ ଏବଂ ରାଜ୍ୟ ସରକାର କହିଛନ୍ତି ସେମାନେ ସତ୍ୟପାଠ ଦାଖଲ କର, କଣ କରିଛ, ନହେଲେ ସିବିଆଇ ଇନକ୍ୱାରି ହବ।
ଓକେ, ତ ଖଣି ଦୁର୍ନୀତିକୁ ନେଇକି ରାଜ୍ୟ ସରକାର ଯେଉଁ କୋହଳ ମନୋଭାବ, ଯେଉଁ ଶିଥିଳତା ଘଟଣାକୁ ନେଇକି ତାରି ଉପରେ ଏଠି ପରୋକ୍ଷରେ ପ୍ରଶ୍ନ ଉଠାଇଛନ୍ତି ହାଇକୋର୍ଟ।
ୟେସ୍, ବିଲକୁଲ ବିଲକୁଲ, କାହିଁକିନା ସେଇ ଯୋଉ ଜଜମେଣ୍ଟରେ ନିର୍ଦ୍ଦିଷ୍ଟ ଭାବରେ ଅଛି। ଆପଣ ଦେଖନ୍ତୁ, ଶାହା କମିଶନ ଏବଂ ତାପରେ ସୁପ୍ରିମକୋର୍ଟ ଏଇ ବିଚାରକୁ ନେଇକି ଶାହା କମିଶନ ରିପୋର୍ଟ ପରିପ୍ରେକ୍ଷୀରେ କମନ କେସରେ ସ୍ପଷ୍ଟ ଭାବରେ ବେଆଇନ ଖଣି କାରବାର ସଂକ୍ରାନ୍ତରେ କେତେକ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ଦେଇଥିଲେ। ସେ ନିର୍ଦ୍ଦେଶ କାର୍ଯ୍ୟକାରୀ ହେଲା ନାହିଁ। ଏବେ ମଧ୍ୟ ସେଇ କଥା ଚାଲିଛି। ଜୋରିମାନା ଠିକ ଭାବରେ ଆଦାୟ ହେଲା ନାହିଁ। 100% ଜରିମାନା ଆଦାୟ କରିବା କଥା, କେତେକ କମ୍ପାନୀ ବିଲକୁଲ ଛାଡ଼ କରିଦିଆଯାଇଛି। ଏସବୁ କଥାକୁ ନେଇକି ଯେତେବେଳେ ଯିଏ ପିଆଇଏଲ କରିଛନ୍ତି ସେ ଦୃଷ୍ଟି ଆକର୍ଷଣ କରିଛନ୍ତି ଏବଂ ସେତେବେଳେ ଯୋଉ କଥା ଗୁଡାକ ରୋକିବା ପାଇଁ, ବେଆଇନ ଖଣି କାରବାର ରୋକିବା ପାଇଁ ଯୋଉ କଥା, ବିଶେଷ ଲିଜ୍ ଧାର୍ଯ୍ୟ କ୍ଷେତ୍ରରେ ଯୋଉ କଥା ସେମାନେ କହିଥିଲେ, ସେ କଥା ଏବେ ବି ଚାଲିଛି। ତେଣୁ ବେଆଇନ ଖଣି କାରବାର ହଉଛି। ତେଣୁ ସେଇଟାକୁ ପୁଣି ଇଏ ପିଆଇଏଲ ଜରି ଆଣିଛନ୍ତି ଏବଂ ଆର ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି ଏବଂ ହାଇକୋର୍ଟ
ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହେଇଥିଲେ ରବି ଦାସ, ବରିଷ୍ଠ ସାମ୍ବାଦିକ, ତାଙ୍କର ମତ ରଖୁଥିଲେ ଏବଂ କାଳୀଚରଣ ରଞ୍ଜିତ ମଧ୍ୟ ଥିଲେ କଟକରୁ ଲାଇଭ୍ରେ ଥିଲେ, ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।
ବିଚାରକୁ ନେଇକି
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।